ଭାରତୀୟ ମହିଳା କୁସ୍ତି ଯୋଦ୍ଧା ବିନେଶ ଫୋଗଟଙ୍କ ମାମଲାରେ ଶୁଣାଣି ବିଳମ୍ବ ହେଉଛି। ତେବେ ଓଜନ ବଢ଼ିଯିବା କାରଣରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଯୁଗ୍ମ ଭାବେ ବିନେଶ ରୌପ୍ୟ ପଦକ ପାଇବେ କି ନାହିଁ, Court of Arbitration for Sports ପକ୍ଷରୁ 13 ତାରିଖରେ ଏହା ସ୍ପଷ୍ଟ ହେବ। 9 ତାରିଖରେ ମାମଲାର ଶୁଣାଣି କରାଯାଇଥିବା ବେଳେ ଏହାକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଶନିବାର ଏହାର ରାୟ ଆସିବ ବୋଲି ଆଶା କରାଯାଉଥିବା ବେଳେ ଏହାର ସମୟସୀମା ବୃଦ୍ଧି କରିଛନ୍ତି କାସ୍ କୋର୍ଟ। 13 ଅଗଷ୍ଟ ମଙ୍ଗଳବାର ଭାରତୀୟ ସମୟ 9:30ରେ ରାୟ ପ୍ରକାଶ ପାଇବା ନେଇ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଡକ୍ଟର ଆନାବେଲ ବେନେଟ୍ ଏହି ମାମଲାର ରାୟ ଶୁଣାଇବେ। ଅଲିମ୍ପିକ୍ ଫାଇନାଲରୁ ଅଯୋଗ୍ୟ ବିରୋଧରେ ବୁଧବାର ଦିନ ବିନେଶ ଫୋଗଟ କାସ୍ରେ ଆବେଦନ କରିଥିଲେ। ଖଣ୍ଡପୀଠ ମଧ୍ୟ ଏହି ଆବେଦନକୁ ଗ୍ରହଣ କରିବା ସହ ଶୁଣାଣି କରିଥିଲେ। ଏହା ଉପରେ ଏକ ସକାରାତ୍ମକ ସମାଧାନ ପାଇଁ ଆଶା କରାଯାଉଥିବା ଭାରତୀୟ ଅଲିମ୍ପିକ୍ ଆସୋସିଏସନ କହିଛି। ବିନେଶ ଓଜନ ବୃଦ୍ଧି କାରଣରୁ ଫାଇନାଲରୁ ଅଯୋଗ୍ୟ ଘୋଷିତ ହେବା ପରେ ତାଙ୍କ ସ୍ଥାନରେ କ୍ୟୁବା କୁସ୍ତିଯୋଦ୍ଧା ୟୁସେଲିସ୍ ଗୁଜମାନ ଲୋପେଜ ଫାଇନାଲରେ ପ୍ରବେଶ କରିଥିଲେ। ନିଜର ଆବେଦନରେ ଭାରତୀୟ କୁସ୍ତିଯୋଦ୍ଧା ବିନେଶ ଲୋପେଜଙ୍କ ସହ ତାଙ୍କୁ ମଧ୍ୟ ମିଳିତ ଭାବେ ରୌପ୍ୟ ପଦକ ପ୍ରଦାନ କରିବାକୁ ଦାବି କରିଥିଲେ।